Hello everyone, welcome to my cooking channel. ଚାଲ ଆଜି ବନେଇବା ଛିଲକା ବାଲା, ମାନେ ଚୋପା ସହିତ ମସୁର ଡାଲି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି। ଆଉ ଏକୁ ଘରେ ନିହାତି ବନାନ୍ତୁ। ତ ମାର୍କେଟ ଯାଇଥିଲି, ତ ମୁଁ ଦେଖିନେଲି ହାଟରେ କି ଚୋପା ଲଗା ମସୁର ଡାଲି ମିଳୁଛି, ତ ମୁଁ ଫଟାଫଟ 250 ଗ୍ରାମ କିଣିକି ଆଣିଦେଇଥିଲି। ଆଉ ତାକୁ ହିଁ ମୁଁ ଆଜି ବନେଇକି ତୁମକୁ ଦେଖେଇବି ଦାଲ ତଡ଼କା, ଯେଉଁଟାକି ଖାଇବାକୁ ଏକଦମ ଏକ ନମ୍ବରର। ଆଉ ଏକୁ ବନେଇଥିଲି ମୁଁ ସାଲାଡ଼ ସାଙ୍ଗରେ ଆମର ବଟର ରୁଟି, ଯେଉଁଟାକି ଖାଇବାକୁ ଏତେ ଟେଷ୍ଟି ଲାଗିଲା ନା ଗାଇସ୍, କହିପାରିବିନି ମୁଁ ତୁମକୁ। ଚାଲ ଏକୁ ହିଁ ବନେଇକି ତୁମକୁ ଫଟାଫଟ ସେ ଦେଖେଇ ଦେଉଛି। ତ ଏଠି ମୁଁ 250 ଗ୍ରାମ ମସୁର ଡାଲିକୁ ନେଇଯାଇଛି ଚୋପା ଲଗା। ତାକୁ ଭଲ ଭାବରେ ରାତିରେ ହିଁ ଭିଜେଇ ଦେଇଥିଲି। ଆଉ ତାକୁ 2-3 ଥର ବଢ଼ିଆ ପାଣିରେ ଧୋଇଲା ପରେ ତୁମେ ଦେଖୁଥିବ, ବିଲକୁଲ ମଇଳା ନାହିଁ, ପୁରା ସଫା ପାଣି। ତ ଏକୁ ଆମେ ଡାଇରେକ୍ଟ ହିଁ ପ୍ରେସର କୁକର୍ରେ ପକାଇଦେବା। ଆଉ ପାଣିକୁ ନିଗାଡ଼ିଲିନି, କାରଣ ମୁଁ ଧୋଇ ଧାଇକିରି ହିଁ ନେଇଛି। ଆଉ ଟିକେ ପାଣି ଲାଗିବ ଏଥିରେ, ତ ଆଉ ପାଣି ମୁଁ ଏଥିରେ ଦେଇଦେଉଛି, ମାନେ ଯେମିତି ଡାଲିଟା ବୁଡ଼ିଲା ଭଳିଆ, ବୁଡ଼ିକିରି ତୁମର ଅଧା ଆଙ୍ଗୁଳି ହେଲା ଭଳିଆ। ତ ଏଠି ମୁଁ ଦେଖିପାରୁଥିବ, ଗୋଟେ ଆଳୁକୁ ପୁରା କଦ୍ଦୁକସ କରିଦେଇଛି, ତାକୁ ମଧ୍ୟ ପକାଇଦେବି। ମାନେ ବିଲକୁଲ ବି ଏଇଟା ସିଝିଲା ପରେ ଜଣାପଡ଼ିବନି କି ତୁମେ ଆଳୁ ପକେଇଛ। ଆଉ କିନ୍ତୁ ୟାର ଯେଉଁ ଷ୍ଟ୍ରକ୍ଚରଟା ହେବ ନା, ବହୁତ କ୍ରିମି ଭଳିଆ ହେବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ଦେଇଦେଉଛି। ଏଥିରେ ହଳଦୀ ଦେଇକିରି ହିଁ ୟାକୁ ପ୍ରେସର କୁକ୍ କରିବି। 2ଟା ହୁଇସିଲ୍ ମୁଁ ଏଥିରେ ଲଗେଇଦେବି। 2ଟା ହୁଇସିଲ୍ ଲଗେଇଲା ପରେ ମୁଁ ତୁମକୁ ଦେଖାଉଛି। ଦେଖନ୍ତୁ ଗାଇସ୍, ଏଥିରେ ବିଲକୁଲ ବି ତୁମେ ଜାଣିପାରିବନି କି ମୁଁ ଆଳୁର ୟୁଜ୍ କରିଛି। କିନ୍ତୁ ଖାଇବାକୁ ଏତେ ଟେଷ୍ଟି ଲାଗିବ ନା, ଏଇ ଆଳୁର ଛୋଟ ସା ମାନେ ସିକ୍ରେଟ୍ ରେସିପି, ଯେଉଁଟା କୁହନ୍ତି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ତ ସେଇଟା ପକାଇଲା ପରେ ୟାର ମାନେ ଲୁକ୍ ଆଉ ଦେଖିବାକୁ ବି ଆଉ ଖାଇବାକୁ ବି, ମାନେ ଉଭୟ ହିଁ ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। 2 ଟେବୁଲ୍ ଚାମଚ ମୁଁ ସାଦା ତେଲକୁ ନେଇଯାଇଛି। ତା ଦେହରେ ମୁଁ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା, 3ଟା ଶୁଖିଲା ଲଙ୍କାକୁ ଦେଇଦେଲି। ଏଠି ମୁଁ କିଛି କୁଚେଇକି ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ, ତାକୁ ପକାଇଦେଲି। ପକେଇକି ଏଥରକ ଆମେ ଏଥିରେ ଭାଜି ନେବା ଟିକେ ନାକୁ ସମୟ ପାଇଁକି। କମ୍ ସେ କମ୍ 1.5 ମିନିଟ୍ ଖଣ୍ଡେ ଭାଜିଲା ପରେ ମୁଁ ଏଠି ଗୋଟେ ବଡ଼ ସା ପିଆଜକୁ କାଟିକି ରଖିଛି, ତାକୁ ପକାଇଦେବା। ଏଇଟା ତ ଘରେ ଏକଦମ ମାନେ ମଷ୍ଟ ଟ୍ରାଏ ବାଲା ରେସିପି ଅଛି। ତ ପିଆଜକୁ ଆମେ କିଛି ସମୟ ଭାଜିଲା ପରେ ଏଥିରେ ଆମମାନେ ଗୁଣ୍ଡ ମସଲାକୁ ମିଶାଇବା। ପ୍ରଥମେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ତାପରେ ହିଁ ଆମେ ମସଲାକୁ ମିଶାଇବା। ଯେମିତିକା କି 1 ଟି ସ୍ପୁନ୍ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମିଶାଇ ଦେଲି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ମିଶାଇ ଦେବା, କାରଣ ହଳଦୀ ମୁଁ ଆଗରୁ ୟୁଜ୍ କରିଛି, ତ ବେଶୀ ହଳଦୀ ଦେବାନି। ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀକୁ ଦେଇଦେବା। ତାପରେ ମୁଁ 1 ଟି ସ୍ପୁନ୍ରୁ ଟିକେ ନାକୁ ବେଶୀ ଏଠି ମୁଁ ଚିକେନ୍ ମସଲାକୁ ନେଇଗଲି। ଆଉ 1.5 ଟି ସ୍ପୁନ୍ ଖଣ୍ଡେ ମୁଁ ଏଠି ଧନିଆ ପାଉଡ଼ରକୁ ୟୁଜ୍ କଲି। ତେମେ ଚିକେନ୍ ମସଲା ଜାଗାରେ ଧନିଆ ଜିରା ପାଉଡ଼ର ବି ୟୁଜ୍ କରିପାର, ନହେଲେ କିଚେନ୍ କିଙ୍ଗ ମସଲାକୁ ମଧ୍ୟ ତେମେ ୟୁଜ୍ କରିପାର, ଯେଉଁଥିରେ ବହୁତ ଫ୍ଲେଭର୍ ଥାଏ। ମାନେ ବେସିକଲି ଯେଉଁ ମସଲା ଗୁଡ଼ାକ ୟୁଜ୍ ହୁଏ, ସେଇଗୁଡ଼ା ଦେଇକିରି ହିଁ ଆଜି ମୁଁ ତ ମାନେ ତଡ଼କାଟା ତିଆରି କରିଛି। ଖାଇବାକୁ ଏତେ ଟେଷ୍ଟି ନା ଗାଇସ୍, ମୁଁ ତୁମକୁ କହିପାରିବିନି। ଏକୁ ଏଥରକ ଓଲଟ ପାଲଟ କରିକି ଭଲ ଭାବରେ କଷି ନେବା। ମସଲାଟା ନ ଜଳିଯାଉ, ସେଥିପାଇଁକି ଆମେ ଏଠି 2ଟା ଟମାଟରକୁ କାଟିକି ରଖିଛେ, ତାକୁ ପକାଇଦେବା। ଟମାଟରରୁ ଯାହା ପାଣି ବାହାରିବ, ସେଇଥିରେ ହିଁ ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ପାଣି ବି ବାହାରି ଯାଇଛି ଆଉ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏଠି ମୁଁ ଅଳ୍ପ ଟିକେ ନାକୁ ହିଁ ଟମାଟରକୁ ଅନେଇକି ଲୁଣକୁ ୟୁଜ୍ କରୁଛି, କାରଣ ଯେତେବେଳେ ଡାଲି ସିଝେଇଥିଲି ସେତେବେଳେ ବି ମୁଁ ସେଥିରେ ଲୁଣ ଦେଇଥିଲି। ତ ଏକୁ ଏଥରକ ଭଲ ଭାବରେ କଷି ନେବା। ଟମାଟରଟା ଭଲ ଭାବରେ ଗଳିଆ ଯାଇକି ଆମେ କଷିବା। ଏଠି ଦେଖିପାରୁଥିବ, ତେଲ ପୁରା ସେପାରେଟ୍ ହେଇଯାଇଛି ଆମର।
ତ ଏହି ଷ୍ଟେଜ୍ରେ ଯେଉଁ ପ୍ରେସର୍ କୁକ୍ କରିକି ରଖିଥିଲେ ଡାଲିକୁ, ତାକୁ ଆମେ ଏଥିରେ ଢାଳି ନେବା। ଢାଳିକିରି ଏକୁ ଏଥରକ ଭଲ ଭାବରେ ଗୋଳେଇବା। ଗୋଟେ ଆଳୁ ପକାଇବା ଦ୍ୱାରା ଡାଲିର ଷ୍ଟ୍ରକ୍ଚର୍ ଦେଖୁଛନ୍ତି ତ ଗାଇସ୍, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆଳୁ ଦେଖା ବି ଯିବନି ଆଉ କିନ୍ତୁ ଡାଲିଟା ଆମର ଏକଦମ ଜବରଦସ୍ତ ବନିକିରି ତିଆରି ହେଇଯିବ। ଏଠି ମୁଁ ପ୍ରେସର୍ କୁକର୍କୁ ଧୋଇକିରି ପାଣି ମଧ୍ୟ ଦେଇଦେଲି। ଦେଇକିରି ଭଲ ଭାବରେ ଗୋଳେଇବା। ଏଥରକ 1ରୁ 2 ମିନିଟ୍ ଯାଏଁକେ ଫୁଟିବାକୁ ଛାଡ଼ିବା। ଡାଲିଟା ଦେଖୁଛନ୍ତି ତ ଗାଇସ୍, ଏକଦମ ମାନେ ମାଉଥ୍ ୱାଟରିଂ ଯାହାକୁ କୁହନ୍ତି। ତ ଉପରୁ ଗୋଟେ ଚାଲ ଆମେ ବଟରର ତଡ଼କା ଲଗେଇଦେବା। ଏଠି ମୁଁ ତଡ଼କା ପ୍ୟାନ୍ ବସେଇ ଦେଇଛି। ବଟରଟା ନ ଜଳିଯିବ ବୋଲିକି ଅଳ୍ପ ଟିକେ ନାକୁ ରିଫାଇନ୍ ଅଏଲ୍କୁ ବି ନେଇଛି। ତା ଉପରେ ବଟରକୁ ଦେଲି। ଦେଇକିରି ରସୁଣ ମୁଁ ଏଠି 7-8 ପାଖୁଡ଼ାକୁ କୁଚେଇକିରି କାଟି ନେଇଥିଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଏଇ ତଡ଼କାଟା ଲଗେଇଲେ ନା ଗାଇସ୍, ଏକଦମ ମାନେ ଦାଲ ତଡ଼କାଟା ଏକଦମ ଯାହାକୁ କୁହନ୍ତି ସ୍ୱାଦରେ ଏକଦମ ଭରମାର ହେଇଯିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ନା ଗାଇସ୍, କହିପାରିବନି। ଏଠି ମୁଁ କସୁରୀ ମେଥିକୁ ପକାଇ ଦେଉଛି। ପକାଇକିରି ଗୋଳେଇ ନେବା। ତମେ ତ ଦେଖିକିରି ହିଁ ଲାଗୁଛି ନା ଗାଇସ୍ ମାଉଥ୍ ୱାଟରିଂ। ତ ୟା ସାଙ୍ଗରେ ତମେ ବଟର ରୁଟି ହଉ, ଲଚ୍ଛା ରୁଟି ହଉ ୟା ନାନ୍ ହଉ, କୁଲଚା ହଉ, କାହା ସାଙ୍ଗରେ ବି ୟାର ଏକଦମ ଜବରଦସ୍ତ ଲାଗିବ। ଏଠି ମୋ ପୁଅ ଉପରୁ ଜୁଲିଆନ୍ କାଟିକିରି ଅଦାକୁ ଦେଇଦେଲା। ଭିଡ଼ିଓଟା ଯଦି ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. Comment କରିବାକୁ ବିଲକୁଲ ଭୁଲିବନି। କମେଣ୍ଟ ନିହାତି କରିବ, କାରଣ ଗୋଟେ ନୂଆ ପ୍ରକାରର ଦାଲ ତଡ଼କା ବନେଇକି ତିଆରି କରିଛି। ତ କମେଣ୍ଟର ତ କେହି ବି କମେଣ୍ଟ କରୁନାହାନ୍ତି ମୋତେ କି କେମିତି ଲାଗିଲା। ଯଦି ୟୁଜ୍ କରୁଛ ତ ମାନେ ମୋ ରେସିପିକୁ ଜରୁର ସେ କମେଣ୍ଟ କରିବ। Bye bye.